ଦେଖ, ଗାଁ ମାନେ କେତେ ତଲେ ଅଛେ ଦେଖ, ହେଟା ଗାଁ ମାନେ ଦେଖୁଛ ତ। ଭିଉ ଦେଖ ଭାଇ, ମସ୍ତ, କେତେ ଗଜବ ବାଲା ଭିଉ, ପାହାଡ଼ ଦେଖ। ତ ଫିଲହାଲ ପହଞ୍ଚିଛୁଁ ଦେଖ ପାଟଦରା ଘାଟି, ଆଉ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ପୁରା ଘାଟି। ଭିଉ ପଏଣ୍ଟ ଦେଖ, ଜିରୋ ପଏଣ୍ଟ ତିଖାଲି। So hey guys, good morning, welcome back to my Sambalpuri vlog, ଜୟ ମା ସମଲେଇ। ତ ଫାଇନାଲ୍ ଆମେ ଘରୁ ବାହାରି ପଡ଼ିଛୁଁ, ଗାଡ଼ି ଧରିକରି ଟ୍ରାଭେଲ୍ କରତେ ଯିମୁ, ବହୁତ ଦୂର ଟିକେ ଯିବାର ଅଛି। ଆର୍ ଆଜିର ବ୍ଲଗ୍ କାଣା ଥମ୍ବନେଲ୍ ଦେଖିକରି ଜାନିଛ ଅଲରେଡ଼ି। ଟାଇମ୍ ହେନ୍ତା ବି ହେଲାନା 2। ତ ଚାଲ ଯିମା, ଏନ୍ଜୟ କରତେ। ଆଉ ଜିରୋ ପଏଣ୍ଟ ବାଟେ ଯିମା ତିଖାଲିର, ବୁଝିଲ କି ନି? ରାସ୍ତା ଦେଖତେ। ଖରା ତ ବହୁତ କରୁଛେ ବାକି, ବୁଝିଲ କି ନି? ଖରା ଦିନ ଭାଇ ହେଇଛେ, ଖରା ଦିନ ତ ଏଣ୍ଟ୍ରି କରୁଛେ ନା, ଶୀତ ଦିନ ଡିସେମ୍ବର ଲାଷ୍ଟ ଚାଲିଛେ। ଚାଲ ଯିମା। ଦେଖୁଛ ତ କ୍ୟାମେରାମ୍ୟାନ୍ ପୁରା ଗେଟଅପ୍ ଅଛି ବିଚରା। ଫିଲହାଲ ଚାଲନୁ ଆମେ ମେନ୍ ରୋଡ ଦେଖ, ଗଜବ ଅଛି ରେ ଭାଇ। ଭିଉ ପଏଣ୍ଟ ଦେଖ, ଜିରୋ ପଏଣ୍ଟ ତିଖାଲି। ପୁରା ଖତରା ଭିଉ ଅଛେ, ପାଏନ୍ ପୁରା ରୋଡ କେ ଲାଗିଗଲା ଭାଇ, ବୁଝିଲ କି? ପୁରା ଚାଲ। ନହେଲେ ପହଞ୍ଚାନ ବୋଡ଼େନ ଦେଖ, ଆଉ ପେଟ୍ରୋଲ ଟିକେ ଡାଲେ ଦେମା, ଚାଲ ପେଟ୍ରୋଲ ପମ୍ପ ମେ, ଆଉ ଚାଲମା। ଓ ଭାଇ, ତ ବୋଡ଼େନ ଏଣ୍ଟ୍ରି ହେଇଗଲା ଦେଖ, ପେଟ୍ରୋଲ ପକେଇ ସାରିଲା ପରେ ଜଷ୍ଟ ଟାଇମ୍ ଏନ୍ତା ହେଇଛେ ଭାଇ। +2 ମାନେ ଛୁଟି ଏବେ ହଉଛେ କେରେ, ବାକି +3 ମାନେ ଦେଖୁଛ ତ କେନ୍ତା ଟର୍ନିଂ ମାନେ ଅଛେ ବୋଡ଼େନ ଭିତରେ ବି ଖତରନାକ ଖତରନାକ ବାଲା। ଟେନ୍ ଛୁଟି ଅଛେ ଏବେ। ଡଙ୍ଗରର ଭିଉ ଦେଖ କେନ୍ତା ମସ୍ତ ଅଛେ, ଜବରଦସ୍ତ, ପୁରା ଏକଦମ ଭିଉଟେ ଦିଶୁଛେ ନାଇଁ, ମାନବାକେ ପଡ଼ବା ଭିଉକେ। ବାକି ରାସ୍ତା ଦେଖ ପୁରା ଗଜବ ଅଛେ ଜଙ୍ଗଲ ଭିତରେ। ଯେନ୍ତା ଏବେ ପାତାଳଗଙ୍ଗା ପହଲା ପଡ଼ବା ଆମର ଦ୍ୱାରସେନୀ, ତାରପରେ ପାତାଳଗଙ୍ଗା। ଜୟ ମା ଦ୍ୱାରସେନୀ। ତ ଭାଇ ଦେଖି ପାରୁଥିବ, ଫାଇନାଲି ପାତାଳଗଙ୍ଗା, ଯେନ୍ନ କି ପ୍ରଭୁ ରାମ ଲକ୍ଷ୍ମଣ ତ୍ରେତୟା ଯୁଗରେ ଇନେ ଆସିକରି ଶରବିଦ୍ଧ କରିକରି ପାଏନ୍ ପିଇଥିଲେ। ତ ଆମେ ସେନ୍କେ ଅଲରେଡ଼ି ପହଞ୍ଚିଛୁଁ। ଚାଲମୁ, କାଲି ସକାଲେ ଆସ୍ମୁ, ଇନ ଦେଖମୁ, ଗାଧମୁ, ସବୁ କର୍ମୁ। ମୁଇଁ କାଲି ଦେଖାମି ତମକୁ ଭିଡ଼ିଓ। ଦେଖ, ଖତରା ଅଛି। ସୁଇମିଂ ପୁଲ୍ ଭାଇ ବନାଇଛେ। ହଁ, ଉଧରେ ଦେଇଛେ। ଆଉ ଏଟା କେନ୍ ମନ୍ଦିର? ଇନର୍ ଆମର ରାଧାକୃଷ୍ଣ ମନ୍ଦିର ଅଛି, ଦେଖ, ପାତାଳଗଙ୍ଗାର ରାଧାକୃଷ୍ଣ। ଏନ୍ତା ଅଛି ପାତାଳଗଙ୍ଗା ଗାଁଟା। ଚାଲ, ଆମେ ଆଗକେ ଯିବାର ଅଛି ଆମକୁ, ଚାଲ। ଯିବା କୁଇମୁଣ୍ଡା, ଏନ୍ତି ଯିବା ନା? କୁଇମୁଣ୍ଡା ଯିବ। ଫାଇନାଲି ଘାଟି ଚଢୁଛୁଁ, ଦେଖ ରେ ଭାଇ, ଘାଟି ଦେଖ। ଓ ମାଇ ଗଡ୍, ଜଙ୍ଗଲି ରାସ୍ତା ଅଛି ନା, ପୁରା ପାଗଲ ହେଇଯିବ। ଦେଖ, ଓ ମାଇ ଗଡ୍, ଘାଟି। ମୁଇଁ କ୍ୟାମେରା ଧରି ବି ନି ପାରବାର୍ ଭାଇ, ହଲି ଯାଉଛେ, ଜାନଲ କି ନି? ଆମର କ୍ୟାମେରାମ୍ୟାନ୍ ତ ଗାଡ଼ି ଖତରନାକ ଚଲଉଛନ୍, ବୁଝିଲ କି ନି? ଦେଖ, ଘାଟି ଦେଖ। ଚାଲ ନା, ଦେଖ। ଓ ଭାଇ, ଇବାର ତଲେ ନା ପୁରା ଦେଖ। ଆର୍ କେନ୍ତା ଭିଉ ନି ଥିବା ହୋ। ଖତରନାକ ଘାଟିରେ ଯାଉଛୁଁ ଭାଇ, ପୁରା ନି କହ, ମାଇଣ୍ଡ ବ୍ଲୋଇଂ ଘାଟି ରେ ଭାଇ। ଫାର୍ଷ୍ଟ ଟାଇମ୍ ଏନ୍ତା ଜାଗା ଦେଖବାକେ ମିଲୁଛେ, ଦେଖୁଛ ନି? ପାଟଦରା 7 କିଲୋମିଟର ଇନୁ ଆର୍ ଭାବ, ପୁରା ଖତରନାକ ଜାଗା, ଜଙ୍ଗଲ କେ ଜଙ୍ଗଲ ଆର୍ ଖତରନାକ ଜାଗା। ଦେଖ ଗାଡ଼ି ଦେଖ, ଏ ବିଜରାମ କେ ରାସ୍ତା ଦେଖୁଛନ୍, ଯାହା ବି ହଉ ଧନ୍ୟବାଦ ବବାକେ। ପୁରା ରାସ୍ତା ଦେଖ, ପୁରା ଟପ୍ ପଏଣ୍ଟ କେ ପଲେନ ନା, ଭ୍ୟୁ ପଏଣ୍ଟ କେ ପୁରା ଦେଖ, ପୁରା ଜଙ୍ଗଲ ଉପରେ ନା ରେ ଭାଇ। ଆଚ୍ଛା ଭିଉ ଦେଖ ଭାଇ, ଆଚ୍ଛା ଭିଉ। ପୁରା ଉପରେ ଉପର ପଲେଇ ଆସୁଛୁ ରେ ବୁଆ, ଡଙ୍ଗର ଉପରେ ଉପରେ। ମୋର ମାଇଣ୍ଡ ଖରାପ ହେଲା ଦେଖିକରି ରାସ୍ତାକେ ଦେଖ, ଠାନେ ଠାନେ ପୁରା। ଏନ୍ତା ଜଗନ କିଏ ଦେଖିଛି? ହେଭି ଡ୍ରାଇଭର ଚଲଉଛେ ଆର୍ ମୁଇଁ ବସିଛେଁ, ହେଲମେଟ ମୁଇଁ ପଛବାଟ ପିନ୍ଧିଛେଁ, ବୁଝିଲ। ଦେଖ ରାସ୍ତା, ମୋର ବୁଆର ଦିନ ଦେଖିଥିଲି ଏମିତି ରାସ୍ତା।
ଭାଇ, ଖତରା ଗାଁ ଆସୁଛୁ ଆଜ ଫାର୍ଷ୍ଟ ଟାଇମ୍, ବୁଝିଲ କି? ଫାଇନାଲି ଦେଖ, ପୁରା ବହୁତ ଉପରେ ଚଢ଼ି ଆସିଛୁଁ, ପୁରା ବହୁତ ଉପରକେ ଦେଖେଇ ଦଉଛେଁ। କେତେ ଉପରକେ ଚଢ଼ି ଆସିଛୁଁ ଦେଖ। ନୂଆ ଗାଁ ଯାଇଛୁଁ ବେଲେ ଭଲ୍ ଗାଁଟେ ବି ଯାଉଛୁଁ ଫାର୍ଷ୍ଟ ଟାଇମ୍। ଇନ ଦେଖ, ଏଟା ଲୋକ୍ ଭ୍ୟୁ ପଏଣ୍ଟ ନା ଏଟା ଆକ୍ଚୁଆଲି। ପୁରା ଖତରା ହେ ରେ ବା, ଦେଖ। ଏନ ମୁଇଁ ଫଟୋ ଦିଟା ଉଠାମି ଖାଲି, ଚାଲ ଫାର୍ଷ୍ଟ। ତ ଫିଲହାଲ ପହଞ୍ଚିଛୁଁ ଦେଖ ପାଟଦରା ଘାଟି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ସୁଟିଂରେ ବି ଯାଉଛୁଁ ଆର୍ ତାର୍ ସାଙ୍ଗେ ସାଙ୍ଗେ ନି କହ ବେଲେ ଆମର୍ ଗାଁ ଚ୍ୟାନେଲ୍ ଯେନ୍ ଅଛେ, ଚ୍ୟାନେଲ୍ ଲାଗି ଭିଡ଼ିଓ ଦରକାର। ତ ସେ ଭିଡ଼ିଓ ଲାଗି ସେନ କାଣା ଯମୁନା ବାହାଲର ନାଟ ସୁଟିଂ କରି ଯାଇଛୁଁ, ଏନ ବହୁତ ସାରା ଭିଡ଼ିଓ ଆସବା। ଲେକିନ୍ ଫାର୍ଷ୍ଟ ଟାଇମ୍ ଏତେ ଉପରେ ଚଢ଼ିଛୁଁ, ପୁରା ସ୍ୱର୍ଗକେ ଚଢ଼ଲା ଲାଗୁଛେ। ଭ୍ୟୁ ତ ଦେଖତେ ଆସଲ, ଚାଲ ଆମେ ପହଞ୍ଚିଲେ ଫେର୍ ବି ଦେଖାମୁ, ଫେର୍ ବି ମୁଇଁ ଥରେ ଦେଖେଇ ଦଉଛେଁ। ଆଉ ଭାଇ ଜୀବନ ଧକ ଧକ କରୁଛେ, ବିଚରା କେନ୍ତାର ଗାଡ଼ି ଚଲାଲା, ଧନ୍ୟବାଦ। ମୁଇଁ ବି ଏତ୍କି ଉପରେ ଅଛି ବୋଲି ଜାଣିଥିଲି। ବାକି ନୂଆ ଜିନିଷଟେ ଏକ୍ସପିରିଏନ୍ସ ହେଇଗଲା, ସୁନାବେଡ଼ା ଚଢ଼ି ଦେନୁ ଯାହା ବି ହଉ। ହେ କି ନି ସେ? ପାଟଦରା ଘାଟି ସୁନାବେଡ଼ା ଘାଟି ବେଲେ ଚଲେ। ବାକି ନୂଆ ଗାଡ଼ି ଗୁଡ଼ା ହେଲେ ଏଥି ବଚବା ବି ଆର୍ ପୁରୁଣା ଗାଡ଼ି ବଚେ ଏକା ନାଇଁ। ତ ଚାଲ। ଭିଉ ଦେଖ, ଗାଁ ମାନେ କେତେ ତଲେ ଅଛେ ଦେଖ, ହେଟା ଗାଁ ମାନେ ଦେଖୁଛ ତ, ଗାଁ ମାନେ ହେଟା ବୁଝିଲ, ପାତାଳଗଙ୍ଗା ହେଟା ମାନେ ଅଛେ, ସେ ସାଇଡ୍ ପାତାଳଗଙ୍ଗା ଅଛେ ଜଙ୍ଗଲର ଲାଷ୍ଟରେ। ବାକି ବହୁତ ଉପରେ ଚଢ଼ି ଆସିଛି। ଜଙ୍ଗଲ ଉପରେ ଦେଖ ଭାଇ, କେନ୍ତା ଭ୍ୟୁ ଅଛି, ମସ୍ତ ପୁରା ଗଛ ଖୁଟ ଭଲ୍ ଅଛି। ଏଟା ବେଲେ ପୁରା ଫିଲ୍ଡ ଅଛି ବେଲେ ଚଲେ ନ। ଦେଖ, ଆଗକେ ଚାଲ। ଦେଖ, ଏଟା ଆର୍ମି କ୍ୟାମ୍ପ ଅଛି ଇନ ଭାଇ, ଫାଇନାଲି। ଭ୍ୟୁ ଦେଖ ଭାଇ, ମସ୍ତ, କେତେ ଗଜବ ବାଲା ଭ୍ୟୁ। ପାହାଡ଼ ଦେଖ, ଇଆଡ଼େ ପୁରା ଏଇଟା ଛୋଟିଆ ନଦୀଟେ ଅଛି, ସୂର୍ଯ୍ୟ ବି ଅସ୍ତ ହଉଛି ନ, ପହଞ୍ଚିମୁ ଆମେ ଜଷ୍ଟ ଏବେ। ଓ ମାଇ ଗଡ୍, କାଣା ଭ୍ୟୁ ନି ଅଛି ଦେଖ, ଛୋଟ ଛୁଆ ମାନେ ନର୍ଦୁଛନ୍। ଖତରନାକ ପୁରା, ଏନ୍ତା ଏକ୍ସପିରିଏନ୍ସ ଲାଇଫର ଫାର୍ଷ୍ଟ ଟାଇମ୍ କରିଛି ଏଇଟା ଦେଖ। ଫାଇନାଲି ଗାଁକେ ପହଞ୍ଚିନୁ ଦେଖ। ଆରୁ ସୋ ଫାଇନାଲି ଭାଇ ଆସିବାର ପହଞ୍ଚିନୁ ଗାଁରେ। ଆଉ ଗାଁ ନାଁ ହଉଛେ କୋଇମୁଣ୍ଡା, ଯେନ୍ଟାକି ବୋଡ଼େନୁ ସମଥିଙ୍ଗ ପଡ଼ିଛେ 24-25 କିଲୋମିଟର, ପୁରା 65-70 କିଲୋମିଟର ପୁରା ଆସିଛୁଁ ଭାବ। ମୁଡ୍ ଅଫ୍ ଘାଟି ତ ଦେଖଲ, ତ ମୁଇଁ ଦେଖେଇ ଦଉଛେଁ କେନ ନାଟ ହେବା। ଆଉ ଇଥିର୍ଲାଗି ଆସବାର୍ ପଡ଼ୁଛେ, ପରଦିନ ଆମର ଏକ୍ଜାମ୍ ଅଛେ, କାଲି ପାଖେ ତ ସୁଟ୍ ହେବା ନାଟ, କିନ୍ତୁ ସୁଟିଂ କରି ଆସି ନାଇଁ ପାରେ, ଶୋଇବାର ପଡ଼ବା, ପଢ଼ବାର୍ ପଡ଼ବା। ଚାଲ, ଏଟା ଗାଁ, ଆଉ ଏଇ ଗାଁରେ କିଛି ସୁବିଧା ହେନ୍ତା ବହୁତ ନାଇନ। କେନ୍ତା ହେଲା ଆସିକରି ଏତ୍କି ଉପରକେ? ଫର୍ଚୁନର ଦେଲେ ବି ଗାଁ ବିହା କଲେ ନାଇଁ ଆସ କାଏଁ? ଦେଖ, ବାକି ପୁରା ଜଙ୍ଗଲ, 15-16ଟା ଡଙ୍ଗର ଡେଇଁକରି ଆସିଛେଁ, ବୁଝିଲ କି ନାଇଁ? ଦେଖ, ଇନ ହେବା ନାଟ, ଆଉ ଏଇ ଗାଁରେ ବି ଅଛେ ଲକ୍ଷ୍ମୀ ପୂଜା, ଦେଖୁଛ? ଦେଖ, ଚାଲିଛେ। ଭାଇ, ଏରିଆଟା ଶାନ୍ତି ହେ, ଲେକିନ୍ କାଣା କହେମି କହ, ଏରିଆ ଶାନ୍ତି ଏରିଆ ହେ ପୁରା, ନାଇଁ କହ, ପୁରା ଜଙ୍ଗଲ ଉପରେ ଏକା ଅଛୁଁ ଆମେ। ଆଉ ଆମେ ଏବେ ଖୋଜି ଯାଉଛୁଁ ଟାୱାରକେ, ବୁଝିଲ କି? ନେଟୱାର୍କ ଜିରୋ ଅଛେ, ଘରକେ କଲ୍ କରିଦେବାର ଅଛି, ବୁଝିଲ? ପୁରା ମୁଡ୍ ଖରାପ ରେ ଭାଇ, ଏନ୍ତା ଏରିଆଟେ ଆସିଛୁଁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ସବେ କହୁଥିଲେ ଗୋଟେ କି ନୂଆ କିଛି କର, ନୂଆ କିଛି କର, ଭଲ୍ ନାଇଁ ହେବାର୍ ବ୍ଲଗ୍। ଭାବ କେତେ ମେହନତ ଆସିଛୁଁ ଭାଇ, ଦେଖେଇ ଦଉଛେଁ। ଓ ଭାଇ ଦେଖ, ପୁରା ଚାରି ତରଫ ଜଙ୍ଗଲ, ପୁରା ଆଠ ନଅଟା ଜଙ୍ଗଲ ଦେଇକରି ଆସିଛୁଁ ଅଲରେଡ଼ି। ଏଇ ବିଚରେ ଆମକେ ଟାୱାର ଖୋଜି ନି ଦେଛେ ଭାଇ। Thank you ଭାଇ। ଏନେ ଟିକେ ଦେଖ ଭାଇ, ତମର ନାଁ କେନା ଯେ କହ ଟିକେ। ହେଁ? ଦେଖ ହୋ, ନି ଡର, କିଛି ନି ହୋ। ରାଜକୁମାର ମାଝୀ ପରେ। ଆର୍ ଇ ବେହେରା କତଲେ ଖାଲି ଟାୱାର ପେସି ଦେଖ, ଏଇଟା ଗୋଟେ ବର୍ଡର ହେ, ଆରୁ ଭିଉ ଭାଇ ଗଜବ ଅଛେ। ଦେଖ। ଟାୱାର ଖୋଜି ଖୋଜି କଥା ପଚର ନି ହୋ, ଟାୱାର ପାଇଲ କେ ଟାୱାର କେ? ଶଲା ଆମର ଗାଁ ଗୋଟେ ଟାୱାର ଟାୱାର ଯେନ୍ ଜଙ୍ଗଲ କେ ଜଗ। ଇ ଭାଇ ଗୋଟେ ଜାଗା ଅଛେ ହେନ ପେସି ଭାଇ, ଖୋଜି ଦେଖିନୁ ନି ମିଲଲା। ସକାଲେ ଭିଡ଼ିଓ ଜଲଦି ଅପଲୋଡ କରବାର ଅଛି, ଏଡିଟ୍ କରି କରି। ଫେର୍ ଘରକେ କଲ୍ କରି ନି ଦେବାର। ଫେର୍ ହେତିଟା ଫେର୍ ଗଲେ ଶୁନବାର ପଡ଼ବା। ବେଲେ ସକାଲୁ ଉଠମୁ ପଲାମୁ ନା ଜଲଦି ଯେ, ଉଠମୁ ବେଲେ କାଣା ସୁଟିଂ ସରଲା ଖତମ। 6:30 ତକ୍ ବାହାରିମୁ ନା 7 ବଜି। ଫେର୍ ଯିମୁ ହେନ ଅଟକିମୁ ଭ୍ୟୁ ପଏଣ୍ଟ ଥି, ଖରା ବି ପାଇବା, ମସ୍ତ ଲାଗ୍ବା। ତ ଚାଲ, ସକାଲେ ଗୋଟେ ବି ବ୍ଲଗିଂ ହେବା। ଇ ବ୍ଲଗ୍ କେ ତ ଟିକେ ମୁଇଁ ଦେଖେଇ ଦଉଛେଁ କେନ୍ ନାଟ ପ୍ରପର୍ ହେବାର୍ କାଣା। ଆଜି ତ ପୂଜା ଷ୍ଟାର୍ଟ ନି ହେବାର୍, ତାହେଲେ ଷ୍ଟାର୍ଟ ଏବେ ହେଇପାରେ ବୋଧେ। କଲଶ ଯାତ୍ରା ଲେଖା ଯାଉଥିଲା ଏଟା, ବୁଝିଲ। ଭିତରେ ଦେଖ କେନ୍ତା ଚାଲୁଛେ ଜଙ୍ଗଲ ଭିତରେ ପୁରା। ବାକି ଭ୍ୟୁ ବି ଗଜବ ଅଛେ, ମସ୍ତ ଦିଶୁଛୁ ଆମେ ଗୋରା ଗୋରା ନି କେଁ? ହିରୋ ହିରୋ ଭାଇ ଦିଶୁଛୁ ବାକି ଯେ। ନିଜକେ ନିଜେ କମି ଭାବବ କେଁ? ଚାଲ। ଗାଡ଼ି ଦି ଆସିଥିନୁ କେତେ ଦୂର ଭାଇ, ବୁଝୁଛ ନି? ନେଟୱାର୍କ ଖୋଜି କିଛି ପୁରା ଜଙ୍ଗଲ ଭିତରେ। କେନ୍ତା 12 ଘଣ୍ଟା କଟସି ଇଟା ଭାବୁଛୁ ଆମେ। ଇନ ବନୁଛେ ନାଟ ପେଣ୍ଡାଲ, ଦେଖୁଛ ତ।
ଷ୍ଟାର୍ଟ ହେଇଛେ, ଶୁରୁଆତ ହେଇଛେ, ଲେକିନ୍ ସକାଲେ ଏକା ପେଣ୍ଡାଲକେ ଦେଖାମୁ ନା, ଯାହା ଖାଲି ଆମର ଗାଁ ଚ୍ୟାନେଲ୍ରେ ଆଇବା ଭିଡ଼ିଓ ଦେଖିପାରବ, ଫୁଲ୍ ଭିଡ଼ିଓ ଇନର୍ ଯେତେ ବି ଯମୁନା ବାହାର ପୁରା ଅଲ୍ ଭିଡ଼ିଓ ଇନର୍ଟା ସୁଟ୍ କରମୁ। ଆଉ ମନ୍ଦିରଟା ବି ସକାଲେ ଦେଖ ଟିକେ, ମନ୍ଦିର ବି ଭଲ୍ ଡେକୋରେସନ୍ କରାହେଇଛେ। ବାକି ଦେଖ, ପୂଜା ଆରମ୍ଭ ନାଇଁ ହେବାର୍ ତାଲି, ଏବେ ହେବା କେଁ? ନାଇଁ ହେବାର୍ ତାଲି ଆରମ୍ଭ। ଭାଇ, ଟାଇମ୍ ତ ହେଲାନ 5, ଆଉ 5:30 ଯିବା, ଲେକିନ୍ ବହୁତ ବେଲେ ପହଞ୍ଚିନୁ, କିନ୍ତୁ ଘରକେ ଇନଫର୍ମେସନ୍ ଦେଇ ନି ପାରବା, କାଁ କର୍ମୁ କହ? ନେଟୱାର୍କ ଅସୁବିଧା ଗୋଟେ ଖାଲି ଗାଁରେ ଅଛି ନା, ଠିକ୍ ଅଛି, ସବୁ ଜିନିଷ୍ ସୁବିଧା ଅଛି। ତ ଚଲ, I Hope ଭିଡ଼ିଓଟା ଭଲ୍ ଲାଗିଥିବା, ଏତେ ମେହନତ କରୁଛୁଁ, ଯେନକୁ ଭିଡ଼ିଓ ଭଲ୍ ଲାଗଲା। ଆଉ ଯଦି ଇ ଯମୁନା ବାହାର ଫୁଲ୍ ପୁରା ଭିଡ଼ିଓ ମାନେ ଦେଖବା ଚାହେଁସ, ଯେମାନେ ବହୁତ ଲଭ୍ କରସ, ନୂଆ ଚ୍ୟାନେଲ୍କେ ପଲେଇ ଯାଅ, ଆମର ଗାଁ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କର, ଆଉ ହେନ ସବୁ ଭିଡ଼ିଓ ପାଇଯିବ, ହେଲା। ତ ଚାଲ, ମିଲମା ନେକ୍ସଟ ବ୍ଲଗ୍ରେ, तब तक के लिए ସକାଳ ତକ୍, ଗୁଡ୍ ମର୍ଣ୍ଣିଂ ତକ୍, ଜୟ ମା ସମଲେଇ। Take care, bye, thank you so much for watching. ବହୁତ ମେହନତ କରିଛୁଁ।